ଓଡ଼ିଆ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ନାଁରେ ବିଜେପିର ଅଭିଯୋଗ। ଦୂତିଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି। ଦୂତି ନିର୍ବାଚନ କମିଶନଙ୍କ ବ୍ରାଣ୍ଡ ଆମ୍ବାସଡର ଥିବାବେଳେ କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ବେଆଇନ ବୋଲି ସିଇଓଙ୍କୁ ଜଣାଇଛି ବିଜେପି।
ନୂଆ ବିବାଦରେ ଦୌଡ଼ରାଣୀ ଦୂତି ଚାନ୍ଦ। କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପାଇଁ ସୋସିଆଲ ମିଡିଆରେ ଭୋଟ ଭିକ୍ଷା କରି ବିବାଦରେ ପଡ଼ିଛନ୍ତି ଦୂତି। ଦେଖନ୍ତୁ ଦୂତିଙ୍କର ଏହି ଅଫିସିଆଲ ଫେସବୁକ୍ ଆକାଉଣ୍ଟକୁ। ଏଥିରେ ଦୂତି ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି। ତେବେ ଯେକୌଣସି ବ୍ୟକ୍ତି ଜଣେ ପ୍ରାର୍ଥୀଙ୍କ ପାଇଁ ସୋସିଆଲ ମିଡିଆରେ ଭୋଟ ମାଗିପାରିବ। ହେଲେ ଦୂତି ହେଉଛନ୍ତି ନିର୍ବାଚନ କମିଶନରଙ୍କ ଆମ୍ବାସାଡର। ଏହି ଦାୟିତ୍ୱରେ ଥିବା ବ୍ୟକ୍ତି କୌଣସି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ନିର୍ବାଚନ ଆଚରଣ ବିଧିର ଖିଲାପ, ଯେଉଁଥିପାଇଁ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି।
ଯିଏ ବ୍ରାଣ୍ଡ ଆମ୍ବାସେଡର ଦୂତି ଚାନ୍ଦ, ଯିଏ ସିଓ ଓଡ଼ିଶାଙ୍କର, ଯିଏ ବ୍ରାଣ୍ଡ ଆମ୍ବାସେଡର ହେଇଛନ୍ତି ଦୂତି ଚାନ୍ଦ, ସିଏ ବର୍ତ୍ତମାନ ନିର୍ବାଚନ ପ୍ରଚାର କାମରେ ଲାଗିଲେଣି। ଅଚ୍ୟୁତ ସାମନ୍ତ ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ସେ କେମିତି ଭୋଟ ପାଇବେ, ବିପୁଳ ଭୋଟରେ ଜୟଯୁକ୍ତ ହେବେ, ସେ ବିଷୟ ଯଦି ପ୍ରଚାର କଲେଣି, ତ ଆଠୁ ଭଳି ଲଜ୍ଜାଜନକ କଥା କ'ଣ ଅଛି? ଏ ସିଓଙ୍କର ନିରପେକ୍ଷତା ତ ଏଇଠିରେ ପ୍ରମାଣିତ ହେଉଛି। ଆମେ ଦାବି କରିଛୁ ତୁରନ୍ତ ତାଙ୍କୁ ବ୍ରାଣ୍ଡ ଆମ୍ବାସେଡର ପଦବୀରୁ ବହିଷ୍କାର କରନ୍ତୁ।
ବିଜେପିର ଅଭିଯୋଗ ପରେ ସିଇଓ ଏହାକୁ ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ବିଜେଡି କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। କାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ହିଁ ଦଳ କୌଣସି ମତ ରଖିବ ବୋଲି କହିଛି। ସେପଟେ ଦୂତି ଏନେଇ ଫେସବୁକ୍ରେ ପୁଣି ଏକ ପ୍ରତିକ୍ରିୟା ରଖିଛନ୍ତି। ମୁଁ ବ୍ୟକ୍ତିଗତ ହିସାବରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛି। ନିର୍ବାଚନ ପାଇଁ ମୁଁ ଭୋଟ ମାଗି ନାହିଁ। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ଦୂତି ଲେଖିଛନ୍ତି।
ଆମ୍ବାସେଡର ତ ତାଙ୍କ ସାଙ୍ଗରେ କିଛି ମର୍ଯ୍ୟାଦା ଥାଏ କି ଆମେ କୌଣସି ଦଳ କି ବ୍ୟକ୍ତି ବିଶେଷ ପ୍ରତି ଆମର କୌଣସି ଆଗ୍ରହ ରହିବ ନାହିଁ। ତ ଏଇ ଟ୍ୱିଟ୍ଟା ଆମେ ଜାଣିନୁ, ଆମେ ଆଜି ଚେକ୍ କରିଦେଉଛୁ और ତାପରେ ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବୁ କି ସେ ତାଙ୍କର ଟ୍ୱିଟ୍ ନା କି ଅନ୍ୟ କାହାର ଟ୍ୱିଟ୍ ଅଛି ସେ।
ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଆମ ପାଖରେ ଅଛି, କିନ୍ତୁ ଯେହେତୁ ସାଇଲେନ୍ସ ପିରିୟଡ଼ ଚାଲୁଛି ଏବଂ ନିର୍ବାଚନ କମିଶନର କହିଛନ୍ତି ସାଇଲେନ୍ସ ପିରିୟଡ଼ ଭିତରେ କୌଣସି ପଲିଟିକାଲ ପାର୍ଟିଜ୍ କି କେହି ବାଇଟ୍ସ କିମ୍ବା ଡିବେଟ୍ସ କରିପାରିବେନି। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ପରେ ଆପଣମାନଙ୍କୁ ଦେଇଦେବୁ।
ଏହି ଘଟଣାକୁ ନେଇ ଏବେ ରାଜ୍ୟବ୍ୟାପୀ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।